ଜନସେବା କେନ୍ଦ୍ର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳଠାରେ ଥିବା ଯେଉଁ ଜନସେବା କେନ୍ଦ୍ର ଅଛି, ସେ ଜନସେବା କେନ୍ଦ୍ର ଜନସେବା କରିବା ବାହାନାରେ ଲୁଟୁଛି ଗରିବ ନିରୀହ ଲୋକଙ୍କ ଠାରୁ ଶହ ଶହ ଟଙ୍କା ଲୁଟି ନେଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଦମପାଳ ଗାଁରେ। ଜଣେ ବିଧବା ସ୍ତ୍ରୀ ଲୋକ ସରକାରଙ୍କ ଅନୁଦାନ ଅନୁଯାୟୀ ପ୍ରତି ମାସରେ ଭତ୍ତା 500 ଟଙ୍କା ଭତ୍ତାକୁ ଯେତେବେଳେ ସେ ଯାଆନ୍ତି ଜନସେବା କେନ୍ଦ୍ରକୁ ପଇସା ଉଠାଇବା ପାଇଁ ଆଉ ନିଜର ଘରର ଖର୍ଚ୍ଚ କରିବା ପାଇଁ, ଯେତେବେଳେ ସେ ପଇସା ଉଠାଇବାକୁ ଯାଆନ୍ତି ଜନସେବା କେନ୍ଦ୍ରକୁ, ଜନସେବା କେନ୍ଦ୍ରରେ ଥିବା ଯେଉଁ ବ୍ୟକ୍ତି ବସନ୍ତି ସେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କର ପଇସା ଉଠାଇ ତାଙ୍କୁ ମନା କରନ୍ତି ଯେ ତୁମର କେଉଁ ମାସରେ ପଇସା ଆସୁନାହିଁ। ଯେତେବେଳେ ସେ ବ୍ଲକ କର୍ତ୍ତୃପକ୍ଷ କତିରେ ଯାଆନ୍ତି ଆଉ ନିଜର ଭତ୍ତା ପଇସା ବିଷୟରେ ପଚାରନ୍ତି, ସେତେବେଳେ ପ୍ରଶାସନ ଅଧିକାରୀ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ତୁମ ଆକାଉଣ୍ଟକୁ ପଇସା ଯାଇଛି। କିନ୍ତୁ ଯେତେବେଳେ ସେ ଆସିକି ଜନସେବା କେନ୍ଦ୍ରରେ ପହଞ୍ଚନ୍ତି, ଜନସେବା କେନ୍ଦ୍ର ବାଲା ତାଙ୍କ ପଇସାକୁ ହଡ଼ପ କରି ପଇସା ନାହିଁ, ଆସିନି ବୋଲି ବିଭିନ୍ନ ପ୍ରକାର ବାହାନା ଦେଖାଇ ସେ ଯେଉଁ ମହିଳା ଜଣଙ୍କୁ, ଯେଉଁ ମାଉସୀ ଅଛନ୍ତି, ଆମ କତିରେ ଅଛନ୍ତି, ସେ ମାଉସୀକି ହତାଶ କରୁଛି। ଆମେ ସିଧାସଳଖ ସେ ମାଉସୀଙ୍କ ସହିତ କଥା ହେବା, କେମିତି ତାଙ୍କ ପଇସା ସେ ଲୁଟିଛି, କେମିତି ସେ ପଇସା ପ୍ରତି ମାସରେ ହଡ଼ପ କରେ। ମାଉସୀ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ନାଁଟା କ'ଣ?
ସତ୍ୟଭାମା ପ୍ରଧାନ।
ଆପଣଙ୍କର କ'ଣ ହେଇଛି କ'ଣ?
ଏଇ ଭତ୍ତା ପଇସା ସରକାରରୁ ଆସୁଛି। ମୁଁ ପ୍ରତି ମାସରେ ଯାଉଛି ପଚାରିବାକୁ, ନାଇଁ ପଇସା ଆସୁନାହିଁ ତ। ମୋ ହାତରୁ ଫେମାର ପୁଣି ନେଉଛନ୍ତି ପଇସା, କହୁଛନ୍ତି ନାଇଁ ତମର ପଇସା ଆସିନି।
ଆପଣ କେମିତି ଜାଣିଲେ ଆପଣ ପଇସା ସେ ନେଇକି ଖାଉଛି ବୋଲି?
ମୁଁ ପୁଣି ଫେର ଯାଇକି ଅଫିସରେ ଯାଇକି ପଚାରିଲା ବେଳକୁ ବେହେରା ବାବୁକୁ କହୁଛନ୍ତି ମୁଁ ଆକାଉଣ୍ଟରୁ ପଇସା ମୁଁ ଛାଡ଼ି ଦେଇଛି, ତମେ ଆକାଉଣ୍ଟ ଚେକିଂ କର। ମୁଁ ଆକାଉଣ୍ଟ ଚେକିଂ କଲା ବେଳକୁ ପଇସା ଏଇ ଜେରକ୍ସ କରିକି ଆଣିକି ଦେଖେଇଲି ଯେଉଁଠୁ କହିଲେ ପ୍ରତି ମାସରେ ଆମେ ପଇସା ଛାଡ଼ୁଛୁ। ଆଉ ସେମାନେ ମୋତେ ମନା କରୁଛନ୍ତି, ମୋ ହାତରୁ କେବେ ନେଉଛନ୍ତି, ନେଇକି ମୋତେ ମନା କରୁଛନ୍ତି ନାହିଁ ଯେ ତମର ପଇସା ଆସିନି।
ଯେଉଁ ଜନସେବା କେନ୍ଦ୍ରରେ ଯିଏ ବସୁଛନ୍ତି ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଜଗା ସାହୁ।
ଯେତେବେଳେ ଆପଣ ପଚାରିଲେ ସେ ଆପଣଙ୍କୁ କ'ଣ କହିଲେ?
କହିଲେ ନାଇଁ ମୁଁ ଆମେ ତମେ ପଇସାଟା ଆମେ ତମକୁ ଦେଇଦେଇଛୁ। ମୁଁ କେତେ ଦେଇଛ? ମୋତେ ତ ଜମା ଥରେ 2500 ଦେଇଛ, ଥରେ 500 ଦେଇଛ, ଫେର ଥରେ 2000 ଦେଇଛ। ମୁଁ ଏତିକି ପଇସା ପାଇଛି। ମୋର ଆଗରୁ ଆଉ ଯେଉଁ 1500 ଟଙ୍କା ମାସରେ ଯେଉଁ ଆସୁଛି, ଆଉ 3 ମାସର ଭତ୍ତା କୁଆଡ଼େ ଗଲା? 5 ମାସରେ ମୋତେ ଭତ୍ତା ଦେଉଛନ୍ତି ସବୁ, ଏଇ ଲେଖା ଦେଇଛନ୍ତି 5 ମାସର ଭତ୍ତା ମିଳୁଛି। ମୁଁ 2ଟା ମାସର ପାଇଛି, ଆଉ 3 ମାସର ପାଇନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛନ୍ତି କ'ଣ, ପଇସାଟା ମାନେ ମୁଁ କେମିତି କ'ଣ ଚଳିମି, ମୁଁ ସେଇଟା ଚାହୁଁଛି। ମୋ ପଇସାଟା କେମିତି ଫେରେଇବେ ଆଉ କ'ଣ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ମାଉସୀ ଜଣେ ବିଧବା ସ୍ତ୍ରୀ ଲୋକ ଜଣେ ତାଙ୍କ ପଇସାକୁ ଜନସେବା କେନ୍ଦ୍ର ନାଁ କହିକି ଲୁଟି ନେଉଛି। ପ୍ରତି ଦିନେ ନୁହେଁ, ମାସେ ନୁହେଁ, 3 ମାସର ପଇସା ସେ ନେଇଯାଇଛି। ଆପଣ ଦେଖୁଥିଲେ ବର୍ତ୍ତମାନ ସେ ମାଉସୀ ଯେଉଁ ବିକଳ ଅବସ୍ଥାରେ ସରକାରଙ୍କ କତିରେ ଜଣାଉଛନ୍ତି ନିଜର ଦୁଃଖ ଯେ ଯେଉଁ ଜନସେବା କେନ୍ଦ୍ର କରି ଲୋକଙ୍କୁ ଲୁଟୁଥିବା ଯେଉଁ ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଉ ତାଙ୍କର ଯେଉଁ 5 ମାସର ପଇସା ଅଛି, ସେ ପଇସା କିଭଳି ସେ ପାଇବେ, ତାହା ସେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ ସେ ନିବେଦନ କରୁଛନ୍ତି। ଦେଖାଯାଉ ସରକାର କେତେ ଦୂର ମାଉସୀଙ୍କର ଦୁଃଖକୁ ଗ୍ରହଣ କରୁଛନ୍ତି ଆଉ ସେ ଠକ ଜନସେବା କେନ୍ଦ୍ର କରି ଲୁଟୁଥିବା ବ୍ୟକ୍ତି ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।